ଗଲା 30-31 ତାରିଖ ଅର୍ଦ୍ଧରାତ୍ରିରେ କାଲାହାଣ୍ଡି ଜିଲ୍ଲାର ଧରମଗଡ଼ ଥାନା ଅନ୍ତର୍ଗତ ଗୋଟେ ଦେଶୀ ମଦ ଭାଟିରେ ଡକାୟତି ହେଇଥିଲା। ସେଥିରେ ପ୍ରାୟ 8 ଜଣ ଡକାୟତମାନେ ଭଟ୍ଟି ଭିତରେ ପଶିଥିଲେ। ସେ ଖବର ଡକାୟତମାନର ସେ ଜାଗାରୁ ଯିବା ପରେ ପୋଲିସ ପାଖରେ ପହଞ୍ଚିଥିଲା ଧରମଗଡ଼ ଥାନାରେ। ଖବର ପାଇବା ମାତ୍ରେ ଲୋକାଲ ପୋଲିସ ସ୍ପଟ ତରଫକୁ ଯାଇଥିଲା। ଯେଉଁ ସମୟରେ ଖବର ଦିଆଯାଇଥିଲା, ସେ ସମୟରେ ମାତ୍ର ଖବର ଥିଲା କି କିଛି ଲୋକ ଭଟ୍ଟି ଭିତରେ ପଶିକେ, ସେମାନେ ମୁଖା ପିନ୍ଧିଥିଲେ, ଭଟ୍ଟି ଭିତରେ ପଶିକେ ସେମାନେ ଡକାୟତି କରିଛନ୍ତି और କିଛି ଟଙ୍କା ନେଇକି ସେମାନେ ଯାଇଛନ୍ତି। ଲୋକାଲ ପୋଲିସ ଖବର ପାଇଲା ମାତ୍ରେ ସେ ସ୍ପଟକୁ ଯାଇଛନ୍ତି। ସେ ସ୍ପଟଟା ହେଉଛି ଥାନାରୁ ପ୍ରାୟ 6ରୁ 7 କିଲୋମିଟର ଦୂର। ସେ ସ୍ପଟରେ ଯିବା ସମୟରେ ବାଟରେ ସେମାନେ ଦେଖିଲେ କିଛି ଲୋକ ରୋଡ଼ ଉପରେ ଠିଆ ହେଇଛନ୍ତି, ଲିଫ୍ଟ ମାଗୁଛନ୍ତି। ଯେଉଁ ସମୟରେ ପୋଲିସ ଟିମ୍କୁ କିଛି ସଂଶୟ ହେଲା, ସେମାନେ ଗାଡ଼ି ଅଟକାଇଲେ, ସେମାନଙ୍କୁ ପଚାରିଲେ, ଗାଡ଼ି ଭିତରକୁ ନେଇଗଲେ। ତାପରେ ସେମାନେ ସ୍ପଟକୁ ଗଲେ। ସ୍ପଟରେ ପହଞ୍ଚିଲା ପରେ और ଡିଟେଲ୍ସ ହାସିଲ କଲେ। ସାଙ୍ଗେ ସାଙ୍ଗେ ଜିଲ୍ଲା ଏସ୍ପି ଶ୍ରୀ ଅଭିଲେଶ ଜି ସେ ଖବର ପାଇଲେ और ତାପରେ ଗୋଟେ ପରେ ଗୋଟେ ଇନଭେଷ୍ଟିଗେସନ ଯେଉଁ ପୋଲିସ ତରଫରୁ କରିବା କଥା, ସେଇଟା ଆରମ୍ଭ ହେଲା। ସେ ଏରିଆକୁ ସର୍ଚ୍ଚ କରାଗଲା। ଏରିଆକୁ ସର୍ଚ୍ଚ କରିବା ସମୟରେ ହ୍ୟୁଜ୍ କ୍ୱାଣ୍ଟିଟିରେ ଟଙ୍କା ଜଙ୍ଗଲ ଭିତରୁ ସେମାନେ ପାଇଲେ। ଜିଲ୍ଲା ଏସ୍ପି ଯେଉଁ ସମୟରେ ଜାଣିଲେ କି ଯେଉଁ ଟଙ୍କା ଯାଇଛି ସେ ଭାରି ମାତ୍ରାରେ ଅଛି, ସେ ସବୁ ପଡ଼ୋଶୀ ଜିଲ୍ଲାକୁ ଆଲର୍ଟ କଲେ और जो ଦୁଇ ଜଣକୁ ଧରାଯାଇଥିଲା, ସେମାନଙ୍କର ଇଣ୍ଟରୋଗେସନରୁ ଆମର ଇନଭେଷ୍ଟିଗେସନଟା ଆରମ୍ଭ ହେଲା। 24 ଘଣ୍ଟା ଭିତରେ 11ଟା ଜିଲ୍ଲାର ପୋଲିସ ଏଥିରେ ସାମିଲ ହେଲା। ସେ 11ଟା ଜିଲ୍ଲା ହେଉଛି କାଲାହାଣ୍ଡି ଛାଡ଼ିକେ ଯେଉଁଠି ଘଟଣା ଘଟିଥିଲା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ରାଉରକେଲା, ଗୁମଲା, ରାଞ୍ଚି ରୁରାଲ, ଲୋହରଦାଗା, ୱେଷ୍ଟ ସିଂଭୂମ ଏବଂ ସିମଦେଗା। ସେ ଇନଭେଷ୍ଟିଗେସନକୁ ବିଭିନ୍ନ ସ୍ତରରୁ ମନିଟର କରାଗଲା। ମୁଁ ଏବେ ଆପଣମାନେ ପାଖରେ କହିପାରିବି କି ଏ 11ଟା ଜିଲ୍ଲାର ପୋଲିସ ସବୁ ସ୍ତରରେ ବହୁତ କ୍ଲୋଜ୍ କୋଅପରେସନରେ ସେମାନେ କାମ କଲେ और ସେଥିପାଇଁ 24 ଘଣ୍ଟା ଭିତରେ 8 ଜଣ ଏକ୍ୟୁଜ୍ ପର୍ସନ୍, ମୁଦଲାମାନେ ଯେଉଁମାନେ ଏଥିରେ ଅଭିଯୁକ୍ତ ଥିଲେ, ଯେଉଁମାନେ ହେଉଛନ୍ତି ରାଞ୍ଚିର ଲୋକ, ସେମାନଙ୍କୁ ଆମେ ଧରିପାରିଲୁ और ଯେତେ ସବୁ ଷ୍ଟୋଲନ୍ ପ୍ରପର୍ଟି ଥିଲା ତାକୁ ରିକଭର କରିପାରିଲୁ। ଏ କେସ୍ରେ 3 କୋଟି 51 ଲକ୍ଷ ଟଙ୍କା, ଗୋଟେ country made pistol with live ammunition और ଗୋଟେ ବୋଲେରୋ ଗାଡ଼ି ଜବ୍ତ କରାଯାଇଛି। 8 ଜଣ ଏକ୍ୟୁଜ୍, ସେମାନେ ହେଉଛନ୍ତି ତାହିର ଅନସାରୀ, ଜିଲ୍ଲା ରାଞ୍ଚି, ହୁସୈନ ଖାନ, ଜିଲ୍ଲା ରାଞ୍ଚି, ଜସିମ ଖାନ, ଜିଲ୍ଲା ରାଞ୍ଚି, ବାସୁଦେବ ଗୋପେ, ଜିଲ୍ଲା ଗୁମଲା, ଶମୀମ ଅନସାରୀ, ଜିଲ୍ଲା ରାଞ୍ଚି, ପିଣ୍ଟୁ ଅଲିଆସ ଅଲିମ, ଜିଲ୍ଲା ରାଞ୍ଚି, ଅନୁଜ କୁମାର, ଜିଲ୍ଲା ରାଞ୍ଚି, ଶମୀମ ଅନସାରୀ, ଜିଲ୍ଲା ରାଞ୍ଚି। ଏ ସମସ୍ତଙ୍କୁ ଗିରଫ କରାଯାଇଛି। ଯେମିତି ମୁଁ ଆପଣଙ୍କୁ ଆଗରୁ କହିଲି, ଦୁଇ ଜଣଙ୍କୁ ଆମେ ଘଟଣା ପରେ ଲୋକାଲ ପୋଲିସ ସେମାନଙ୍କୁ ସେ ସ୍ପଟରୁ କିଛି ଦୂରୀରେ ଧରିଥିଲା।
और ବାକି ଯେଉଁ 6 ଜଣ ହେଉଛନ୍ତି, ସେମାନଙ୍କୁ ବିଭିନ୍ନ ଜିଲ୍ଲାରୁ ଧରାଯାଇଛି। ଏଥିରେ ଯେଉଁ ମୁଖ୍ୟ ଜିନିଷ ଦେଖିବାକୁ ଆସୁଛି, ଯେଉଁ କ୍ରିମିନାଲ ମାନେ ଏଥିରେ ଇନଭଲ୍ଭ ଅଛନ୍ତି, ସେମାନେ ପ୍ରଫେସନାଲ କ୍ରିମିନାଲ୍ସ, ସେମାନଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ରହିଛି। ଅତୀତରେ ବି ସେମାନେ ବହୁତ କ୍ରାଇମ୍ କରିଛନ୍ତି और ସେମାନେ ନାଁରେ କେସ୍ ରହିଛି। और ଏଟା ଲାଗୁଛି ତା ଭିତରେ କିଛି ଲୋକ ଜେଲ୍ ଭିତରେ ବି ରହିଥିଲେ और କନଭିକ୍ସନ୍ ବି ହେଇଛି, but this is subject to verification. ଗୋଟେ ଜିଲ୍ଲାରେ ଅର୍ଦ୍ଧରାତ୍ରିରେ ଏମିତିରା ଘଟଣା ଘଟିବା କଥା, ତାପରେ ଯେଉଁ ସମୟରେ ଲୋକାଲ ପୁଲିସ ଇନଫର୍ମେସନ୍ ପାଇଲା, ସେ ଇନଫର୍ମେସନ୍ ପାଇକି ହରକତରେ ଆସିବା और ବିଭିନ୍ନ ଜିଲ୍ଲାକୁ ଆଲର୍ଟ କରିବା और ସବୁ ଜିଲ୍ଲାରେ ତାଙ୍କର ଯେଉଁ ରାତି ସମୟରେ ପେଟ୍ରୋଲିଂର ପୋଲିସ ମାନେ ଥିଲେ, ସେମାନେ ହରକତରେ ଆସିବା କଥା। ବିଭିନ୍ନ ଜାଗାରେ ଯେଉଁ ଭେରିଫିକେସନ୍ କରିବାର ଥିଲା, ଟୋଲ୍ ଗେଟ୍ରେ ଭେରିଫିକେସନ୍ କରିବାର ଥିଲା, ଚେକ୍ ଗେଟ୍ରେ ଭେରିଫିକେସନ୍ କରିବାର ଥିଲା, ନାକାରେ ଭେରିଫିକେସନ୍ କରିବାର ଥିଲା और ଇଣ୍ଟରଷ୍ଟେଟ୍ କୋଅପରେସନ୍। ଯେମିତି ମୁଁ ଆପଣଙ୍କୁ କହିଲି, ସେ ଆମର ଯେଉଁ ଜିଲ୍ଲା ରହିଲା ଟୁୱାର୍ଡ଼ସ୍ ଝାଡ଼ଖଣ୍ଡ और ଝାଡ଼ଖଣ୍ଡର ଜିଲ୍ଲା, ସେ ସମସ୍ତ ଭିତରେ ଗୋଟେ ମାନେ ବହୁତ ଉଚ୍ଚ କୋଟିର ସାମଞ୍ଜସ୍ୟ ଦେଖିବାକୁ ମିଳିଲା और ସେଥିପାଇଁ ଏ କେସ୍ଟା ଅଳ୍ପ ସମୟରେ ୱାର୍କଆଉଟ୍ ହେଇପାରିଲା। ସେଥିପାଇଁ ମୁଁ SP Kalahandi Shri G Abhilesh और ତାଙ୍କ ଟିମ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି, ସାଧୁବାଦ ଜଣାଉଛି। ଆଉ ମୁଁ ଆଶା କରେ ଯେଉଁ ଯେମିତିରା କୋଅପରେସନ୍, ସାମଞ୍ଜସ୍ୟ ଏ କେସ୍ରେ ଦେଖିବାକୁ ମିଳିଲା, ଭବିଷ୍ୟରେ ବି ଯେଉଁ ସମୟରେ କ୍ରାଇମ୍ ଘଟିବ, ବିଭିନ୍ନ ଜିଲ୍ଲାର ପୋଲିସ, ବିଭିନ୍ନ ପୋଲିସ, ବିଭିନ୍ନ ଥାନାର ପୋଲିସ, ସେମାନେ ସେଇ ହିସାବରେ କୋଅପରେଟ୍ କରିବେ।
ସାର୍, ଯୋଉ 3 କୋଟି 51 ଲକ୍ଷ ମିଳିଛି, ସେ ମଦ ଭାଟିରୁ ସେ 3 କୋଟି 51 ଲକ୍ଷ ଚୋରି ହେଇଥିଲା ନା ମଦ ଭାଟିରୁ ଅଲଗା ଚୋରି ହେଇଥିଲା ଏବଂ ବାକି ପଇସା ମଧ୍ୟ ଅଲଗା ଚୋରି ଜାଗାରୁ ଆସିଛି?
ହଁ, ଏଟା ଯେଉଁ ଆପଣ କହୁଛନ୍ତି ରେଲେଭେଣ୍ଟ କଥା କି କାହିଁକି ସେ ଏତେ ଟଙ୍କା ମଦ ଭଟ୍ଟିରେ କେମିତି ରହିଲା, ସେଟା ତଦନ୍ତ ସାପେକ୍ଷ और ଏବେ ତଦନ୍ତ ପ୍ରିଲିମ୍ ଷ୍ଟେଜ୍ରେ ଅଛି। I think this will also be looked into. ଏତେ ଟଙ୍କା ରହିବା କଥା ନୁହେଁ, କେଉଁ ପରିସ୍ଥିତିରେ ଏ ଟଙ୍କାଟା ମଦ ଭଟ୍ଟିରେ ଆସିଲା, ସେଟା ଦେଖିବା କଥା।
ସାର୍, ଏଇଟା ପୂର୍ବରୁ ଯୋଉ ବୌଦ୍ଧ ଡିଷ୍ଟ୍ରିକ୍ଟରେ ଯୋଉଟା IT ବାଲା ରେଡ୍ କରିକି 352 କୋଟି କଣ ସିଜ୍ କରିଥିଲେ, ଏଇଟା କଣ ସେଇ ଅର୍ଗାନାଇଜେସନର ଗୋଟେ ସିଷ୍ଟର କନସର୍ନ ନା କଣ?
ସେଟା ମୁଁ କହିପାରିବିନି, ସେ ବିଷୟରେ ମୋର ପାଖରେ ଏବେ ଇନଫର୍ମେସନ୍ ନାହିଁ।
ଟୋଟାଲ ଆମାଉଣ୍ଟଟା କେତେ ରିପୋର୍ଟ ସେ ଦେଇଥିଲେ, କେତେ ଆମାଉଣ୍ଟ
ରିପୋର୍ଟିଂ କେତେ ଆମାଉଣ୍ଟ ହେଇଥିଲା, କେତେ ଟଙ୍କା ଚୋରି ହେଇଥିଲା?
FIR copy ମୋ ପାଖରେ ଅଛି। FIR ରେ ସେଥିରେ ଲେଖା ହେଇଛି, ସେମାନେ ଲିଖିଥିଲେ stolen more than ₹3 crore।
Sir, ଏଇ 8 ଜଣ ଯାକ ସେଦିନ ସ୍ପଟରେ ଥିଲେ ନା କିଛି ମାନେ କନସ୍ପିରେସି ଇଏ କରିକି କରିଥିଲେ?
ସେଟା ସବୁ ଇନଭେଷ୍ଟିଗେସନରେ ବାହାରିବ।
କେମିତି ଜାଣିଲେ ସେମାନେ ୟାଙ୍କ ପାଖରେ ଏତେ କ୍ୟାସ୍ ଥିଲା?
ନିଶ୍ଚୟ କୋଉଠୁ ଖବର ଆସିଥିବ, ସେମାନେ ରେକି କରିଥିବେ, ଏଇଟା ଆମେ ପ୍ରିଜ୍ୟୁମ୍ କରୁଛି, ବଟ୍ ଏସବୁ ତଦନ୍ତ ସାପେକ୍ଷ ଅଛି।
ଓନର ବି ଝାଡ଼ଖଣ୍ଡ କି ସାର୍?
ତ ମଦଭାଟି, ହଁ, ଓନର ବ୍ୟାକଗ୍ରାଉଣ୍ଡଟା କଣ?
ଆପଣ କିଛି ଆମେ ସମୟ ପାଇଲେ ଆମେ ନିଶ୍ଚୟ କହିବୁ କିଏ ଅଛି, କ'ଣ ପାଇଁ ଅଛି, ତାର ଲିଙ୍କେଜଟା କ'ଣ ଅଛି।
ସାର୍, ସେ ଲୁଟ୍ କଲା ପରେ 6 ଜଣ ଆକ୍ୟୁଜ, 2 ଜଣ ସ୍ପଟରୁ ଗଲେ, 6 ଜଣ କେମିତି ଗଲେ?
2 ଜଣ ସ୍ପଟରୁ ଧରା ହେଇନି, ସେ ସ୍ପଟରୁ ହଁ କିଛି ଦୂର ସେମାନେ ହାଇୱେରେ ଯାଇକି ଯେଉଁ ସମୟରେ ଲିଫ୍ଟ ମାଗୁଥିଲେ, ସେମାନେ ପୋଲିସ ଗାଡ଼ିରୁ ବି ଲିଫ୍ଟ ମାଗିଲେ।
ଗୋଟେ ଗାଡ଼ିରେ ତ ସାର୍ ଯାଇପାରିଥାନ୍ତେ, ଏମାନେ ଲିଫ୍ଟ କାହିଁ ମାଗିଲେ ସାର୍? ଏମାନେ ତ ସେଇ ଗାଡ଼ିରେ ପଳେଇ ପାରିଥାନ୍ତେ, ଲିଫ୍ଟ କାହିଁ ମାଗିଲେ?
କେମିତି କଣ ନେଇଥିଲେ ସାର୍? ଟଙ୍କାଟାକୁ କେମିତି ଡିଷ୍ଟ୍ରିବ୍ୟୁଟ କରିଲେ?
ସାର୍, ସେମାନେ ଯୋଉ ଗାଡ଼ିରେ ଆସିଥିଲେ
ଏଟା ଏବେ ସବୁ ପ୍ରାରମ୍ଭିକ ସ୍ତରରେ ଅଛି। ଏସବୁ ଡିଟେଲ ଇନଭେଷ୍ଟିଗେସନ ସମୟରେ ବାହାରିବ। ମୋର ମାତ୍ର କହିବାର ଥିଲା କି this is a case ଯେଉଁଠି ଆମେ ବିଭିନ୍ନ ଜିଲ୍ଲାର ଜିଲ୍ଲା ପୋଲିସ ଭିତରେ ବହୁତ ବଢ଼ିଆ ଉଚ୍ଚ କୋଟିର ଆମେ ସାମଞ୍ଜସ୍ୟ ଦେଖିପାରିଲୁ। ସେଥିପାଇଁ ଅଳ୍ପ ସମୟରେ ଚୋରମାନେ ବି ଧରା ପଡ଼ିଲେ और ଯେଉଁ ଜିନିଷ ଚୋରି ହେଇଥିଲା ସେଇଟା ବି ଧରା ପଡ଼ିଲା।
ଫାଷ୍ଟ ଯୋଉ 2 ଜଣ ଧରା ପଡ଼ିଲେ, ସେଇମାନେ ଇନଫର୍ମେସନ ଦେଇଥିଲେ କି ଅନ୍ୟମାନଙ୍କ?
और ଏଥିରେ ମୁଁ କହିବି ମାନେ it's also a good example of not only coordination between different police, also use of technology.